ସମ୍ବଲପୁରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ହାରିବା ପରେ ଦଳୀୟ କନ୍ଦଳ ପଦାକୁ ଆସିଛି। ବିଜେଡି ବିବାଦ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପରାଜୟ ପାଇଁ ସମ୍ବଲପୁର ବିଧାୟିକା ଓ ଜିଲ୍ଲା ସଭାପତିଙ୍କୁ ଟାର୍ଗେଟ କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମ୍ବଲପୁର ଜିଲ୍ଲାରେ ବିଜେଡି ତାର ଗଡ଼ ରକ୍ଷା କରିପାରିନାହିଁ। ପରାଜୟ ପରେ ଏବେ ଦଳୀୟ କନ୍ଦଳ ତେଜିବାରେ ଲାଗିଛି। ବିଜେଡି ରାଜ୍ୟକାରିଣୀ ସଭ୍ୟ ସିଦ୍ଧାର୍ଥ ଦାସ ନିଜର ଫେସବୁକ୍ ଆକାଉଣ୍ଟରେ ଦଳର ପରାଜୟ ପାଇଁ ସମ୍ବଲପୁର ବିଧାୟିକା ଓ ଜିଲ୍ଲା ସଭାପତିଙ୍କୁ ଦାୟୀ କରିଛନ୍ତି। ଏଥିସହ ପରାଜୟର କାରଣ କହିବାକୁ ଯାଇ ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଦଳରେ ଜମି ମାଫିଆ, ଅପରାଧରେ ଜଡ଼ିତ ବ୍ୟକ୍ତି ଥିବାରୁ ପରାଜୟ ମିଳିଛି। ଅନ୍ୟପଟେ ରାଜ୍ୟ କମିଟିରେ ଏହି ପ୍ରସଙ୍ଗକୁ ଉଠାଯିବ ବୋଲି ସ୍ପଷ୍ଟ କରିଛନ୍ତି ସିଦ୍ଧାର୍ଥ ଦାସ।
ଜିଲ୍ଲା ନେତୃତ୍ୱ ବର୍ତ୍ତମାନ ଯେନ୍ମାନେ ଅଛନ୍, ସେମାନେ କେବେ ରାଜନୀତିରେ କ'ଣ କରୁଥିଲେ ସେ ବିଷୟରେ ମୋର କହିବାଟା ଉଚିତ ହେବ ନାହିଁ। କିନ୍ତୁ ସେ ଯେମାନେ ଯେଭଳି ଭାବରେ ଗୋଟେ ରାଜନୀତି, ଆଦର୍ଶଗତ ରାଜନୀତି ଛାଡ଼ିଦେଲେ, ସରକାରଙ୍କର ଲୋକପ୍ରିୟତାକୁ ଲୋକ ତୃଣମୂଳ ସ୍ତରକୁ ନେବାର ଲାଗି ଯେନ୍ ପ୍ରୟାସ ହେବାର କଥା ତାକୁ ଗୁରୁତ୍ୱ ଦେଲେ ନାହିଁ। କେବଳ ନିଜର ଫଟୋ ନବୀନ ବାବୁଙ୍କର ଫଟୋ ସହିତ ଛପେଇକିରି କିଛି ଗୋଟେ ଗୋଷ୍ଠୀବାଦ କରିକିରି ଏଭଳି ଚଳିବା ଦ୍ୱାରା ଆମର ଠୋସ୍ ଯୋଉ ବିଜୁ ଜନତା ଦଳର ଜନସମର୍ଥନ ଏବଂ ଜନସମର୍ଥନର ଆଧାର ରହିছে, ତାହା ବ୍ୟାଲଟରେ ପରିଣତ ହୋଇପାରିଲା ନାହିଁ।
ଦଳୀୟ ବ୍ୟାପାରକୁ ସୋସିଆଲ ମିଡିଆରେ ଛାଡ଼ିବା ଘଟଣା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସମ୍ବଲପୁର ବିଜେଡି ଜିଲ୍ଲା ସଭାପତି। ଫେସବୁକରେ ଦଳ କଥା ଆଲୋଚନା ନେଇ ସମ୍ବଲପୁର ପର୍ଯ୍ୟବେକ୍ଷକ ଓ ରାଜ୍ୟ ସଭାପତିଙ୍କୁ ଜଣାଇଛନ୍ତି। ତାଙ୍କ ବିରୁଦ୍ଧରେ ଲେଖାଯାଇଥିବାରୁ ସେ ମାନହାନି ନୋଟିସ୍ ଦେବେ ବୋଲି କହିଛନ୍ତି ଜିଲ୍ଲା ସଭାପତି ପ୍ରମୋଦ ରଥ।
କୌଣସି ମନ୍ତବ୍ୟ ଯଦି ଜଣେ ଫେସବୁକରେ କିମ୍ବା ମିଡିଆରେ ଦେବ, ଯାହା ଜଣଙ୍କର ପ୍ରେଷ୍ଟିଜ ଏବଂ ଇମେଜରେ ହ୍ୟାମ୍ପର କରିବ, ୱିଦାଉଟ୍ ଏନି ସଫିସିଏଣ୍ଟ ଏଭିଡେନ୍ସ, ଆମର ପ୍ରେଷ୍ଟିଜକୁ ଯଦି ଆଞ୍ଚ ଆସିଲା, ଆମେ ନୋଟିସ କରିବୁ। ବାକି ଯାହା ବିଚାର ହବ ପାର୍ଟି ବାବଦରେ ହବ।
କୁହାଯାଏ, ଯୁଦ୍ଧରେ ପରାଜିତ ହୋଇ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ବ୍ୟକ୍ତି ହିଁ କାରଣ ଖୋଜେ, ଯାହା ଏବେ ସମ୍ବଲପୁର ଜିଲ୍ଲା ବିଜେଡିରେ ଦେଖିବାକୁ ମିଳିଛି। ଅନ୍ୟପଟେ ଏହାକୁ ନେଇ କାହା ଉପରେ ଦଳୀୟ ଶୃଙ୍ଖଳା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାରି ଉପରେ ନଜର ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।